ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଗାଁ ରାଜନୀତି। ଏନେଇ ରାଜନୈତିକ ଦଳ ମଧ୍ୟରେ ଜୋରଦାର ପ୍ରତିଯୋଗିତା ମଧ୍ୟ ଚାଲିଛି। ଏହାରି ଭିତରେ ଆଳି ଥାନା ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ମଧ୍ୟରେ ହିଂସା ଦେଖାଦେଇଛି। ସରପଞ୍ଚ ପ୍ରାର୍ଥୀ ସୁବ୍ରତ ନାୟକ ଓ ପ୍ରଶାନ୍ତ ସାମଲଙ୍କ ସମର୍ଥକ ମଧ୍ୟରେ ହିଂସାକାଣ୍ଡ ଘଟାଇଥିବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ପଞ୍ଚାୟତରେ ଉତ୍ତେଜନା ଥିବାରୁ ପୋଲିସ ମୁତୟନ କରାଯାଇଛି। ଏ ଘଟଣା ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କାଲି ଘଟଣା 9:30 ଖଣ୍ଡ ବେଳେ ମୁଁ ଖାଉଥିଲି। ଖାଉଥିବା ସମୟରେ ମୋତେ ଦିଲୀପ ସାମଲ, ସେ ପ୍ରଦୀପ ପରିଡ଼ା, ଦୀପକ ପ୍ରଧାନ ଫୋନ୍ କଲେ। ତାଙ୍କୁ କ'ଣ ହଠାତ୍ ହରେକୃଷ୍ଣ ଧଳ, ଜ୍ୟୋତିକାନ୍ତ ଧଳ, ପ୍ରଶାନ୍ତ ସାମଲ ଏସବୁ 30ରୁ 25 ପିଲା ତାଙ୍କୁ ଯାଇ ହଠାତ୍ ସେ ଆକ୍ରମଣ କରିଛନ୍ତି। ବନ୍ଧୁକ ଦେଖେଇଛନ୍ତି କାନପଟିରେ ଦେଖେଇ ଇଏ ତାଙ୍କର ଜଣକୁ ଦିଲୀପ ସାମଲକୁ ବହୁତ ମାଡ଼ ହେଇଛି। ସିଏ ଆଉ ସବୁ ବାକି ଯିଏ ସବୁ ଥିଲେ ସେ ପଳେଇଥିବା ସମୟରେ ତାପରେ ପାଖ ଲୋକ ଆସିଛନ୍ତି, ଦୌଡ଼ା ଧାଇଁ ପଳେଇଛନ୍ତି। ପଳେଇବା ସମୟରେ ମୁଁ ଆସିଲି ପଦାକୁ। ପଦାକୁ ଆସିଲା ପରେ ଦେଖିଲା ବେଳକୁ ଫେର ପୁନରାୟ ଯାଇ ଫେର ତାଙ୍କ ସାହିରେ ପଶି ବସ୍ତିରେ ବି ଗାଳିଗୁଲଜ ସମସ୍ତଙ୍କୁ ଘରେ ଘରେ ଡାକିକି ଦେଇଛନ୍ତି। ଦେଲା ପରେ ମୁଁ ଆଇଆଇସିଙ୍କୁ ଫୋନ୍ କଲି। ଆଇଆଇସିଙ୍କୁ ଫୋନ୍ କଲା ପରେ ଆଇଆଇସି ଭ୍ୟାନ୍ ପଠେଇଲେ। ଭ୍ୟାନ୍ ପଠେଇଲେ, ଆଇଆଇସି ବି ତାଙ୍କୁ ଯାଇ ଖୋଜିଲେ, ସେ ତାଙ୍କୁ ଦୌଡ଼ା ଧାଇଁକି ପଳେଇଲେ।
ମୋ ନାଁ ଦୀପକ ପ୍ରଧାନ, ଘର ଜୁଆଣିଆ, ବାପା ନାଁ ଭରତ ଚନ୍ଦ୍ର ପ୍ରଧାନ। କାଲି 9:30ରୁ 10ଟା ଭିତରେ ଆମେ ବସିଥିଲୁ ଆମ ଘର ଆଗରେ ଗୋଟେ କ୍ଲବ୍ ଘର ଅଛି, ସେ ପିଣ୍ଡା ପରେ ହରେକୃଷ୍ଣ ଧଳ, ଜ୍ୟୋତି ଧଳ, ବିକାଶ ସାମଲ ତାଙ୍କ ଉଗରେ 15ରୁ 16 ଜଣ ଆସିକି ସେ ବଡ଼ ଭାଇ ଗୋଟେ ଥିଲେ ଆମର ଦିଲୀପ ସାମଲ ବୋଲି, ତାଙ୍କୁ ଆଟାକ୍ କଲେ। ଆଟାକ୍ କରିକି ତାପରେ ମୋତେ ଦୁଇ ଚାରି ଚାପୁଡ଼ା ମୋ କର୍ଣ୍ଣମୂଳେ ପକେଇଲେ। ପକେଇକି ମୋ ଗୋଡ଼ ଗୋଇଠା ମାଇଲେ। ମୁଁ ହେଲେ ହ୍ୟାଣ୍ଡିକ୍ୟାପ୍ ପିଲା, ମୋତେ ମୁଁ କହୁଛି ମୋତେ ଛାଡ଼ିଦିଅ ଛାଡ଼ିଦିଅ, ମୋତେ ମାଇଲେ। ମାରି କହିଲେ, ମା ଆଜ୍ଞା ତୁ ଘରକୁ ଯା, ତୁ ବହୁତ ରାଜନୀତି ଖେଳୁଛୁ ମା ଆଜ୍ଞା। ଏରକମ କରିକି ଆମେ କେମିତି କ'ଣ ରହିମୁ? ପ୍ରୋଟେକ୍ସନ୍ ଆମକୁ ଦରକାର। ସେ ତ ସବୁବେଳେ ହୁମ୍ ହୁମ୍ ହେଉଛି ମାରିଦେବ ବୋଲି, ଆଉ ବନ୍ଧୁକ ଧରିକି ବୁଲୁଛନ୍ତି ଦୁଇ ଭାଇ। ଦୁଇ ଭାଇଙ୍କ କତିରେ ପଇସା ଅଛି ବୋଲି ତା ମନ ଯାହା ହେବ ସେ କରିବେ। ଆମର ଏତିକି ଅନୁରୋଧ ପ୍ରଶାସନ କତିରେ, ଆମକୁ ଟିକେ ପ୍ରୋଟେକ୍ସନ୍ ଦରକାର।
କେତେ ରାତିରେ ଗଲେ ଘଟଣା?
ରାତି 9:30ରୁ 10:30। ପୁଣି ଦଳେ ଆସିଲେ 17ରୁ 18 ଜଣ 11:30 ଖଣ୍ଡ ବେଳେ, କାହା ହାତରେ ଖନ୍ଦା, କାହା ହାତରେ ବାଡ଼ି। ଆଉ ଆମେ ଦୁଇରୁ ତିନି ଜଣ ଥିଲୁ, କ'ଣ ଆମେ କରିପାରିବୁ?
ପିତା ଦିବାକର ସାମଲ। ମୁଁ କାଲି ରାତିରେ ଏକୁଟିଆ ଆସୁଥିଲା ବେଳେ ମୋ ସ୍କୁଟିରେ କିଛି ସମୟ ପାଇଁ ମୋ ସାନ ଭାଇ ସାଙ୍ଗରେ ମୁଁ ଛିଡ଼ା ହେଇକି କଥାବାର୍ତ୍ତା ହେବା ସମୟରେ ହରି ଧଳ, ଜ୍ୟୋତି ଧଳ ତ ସଂଘବଦ୍ଧ ହୋଇକି 15 ଜଣ ଯାକ ହଦୁଆ ଠେକନ ଯେଉଁ ବିକାଶ ସାମଲ, ଆମ ଦିଲୀପ ପ୍ରଧାନ ସଂଘବଦ୍ଧ ହୋଇକି ମୋତେ ଡାଇରେକ୍ଟ ମୋ କନପଟି ଉପରେ ଡାଇରେକ୍ଟ ବନ୍ଧୁକ ରଖିକି ଚାର୍ଜ କଲେ। କୌଣସି କାରଣ ନଥାଇକି ଡାଇରେକ୍ଟ ଚାର୍ଜ କଲେ। ସେଠୁ ଆମେ ଜୀବନ ବଞ୍ଚାଇକି କୌଣସି ପ୍ରକାର ଖସି ଆସିବାକୁ ଉଦ୍ୟମ କଲାବେଳେ ତାଙ୍କର ସଂଘବଦ୍ଧ ହୋଇକି ପୁଣି 15-20 ଜଣ ଲୋକ ତାଙ୍କ ପଛରେ ଆସିକି ପୁଣି ଆମକୁ ଗୋଡ଼ାଗଡ଼ି କରିକି ପୁଣି ବାଡ଼ାବାଡ଼ି କରିବା ପରେ ରହିଲେ। ସେଠୁ ଆମେ ଜୀବନ ପ୍ରାଣରେ କୌଣସି ପ୍ରକାର ସେ ଜାଗା ଛାଡ଼ିକି ବାହାରିକି ଆସିବା ପାଇଁ ସକ୍ଷମ ହେଲୁ। ଯଦି ବି ସେଠୁ ନ ଆସିଥାନ୍ତୁ, କୌଣସି ପ୍ରକାର ହରିଧଳ, ଜ୍ୟୋତିଧଳ ସେ ଜାଗା ଉପରେ ଆମକୁ ସୁଟ୍ କରିଥାନ୍ତେ। ଆଉ ଦିନ ସାରା ତମାମ ଆଜି ବନ୍ଧୁକ ଧରିକି ସେ ଦୁଇ ଭାଇ ବୁଲୁଛନ୍ତି, କହୁଛନ୍ତି ମା ଆଜ୍ଞା ଯେତେବେଳେ ବାହାରିବ ଆମେ ତୁମକୁ ମାରିବୁ, ଆଜି କୌଣସି ପ୍ରକାର ମାରିକି ତୁମକୁ ଜୀବନରୁ ହଟେଇ ଦେମୁ। ଆଉ ତେଣୁକରି ଆମେ
ଯେଉଁ ଗଣ୍ଡଗୋଳଟା ହେଉଛି, କ'ଣ ପୂର୍ବ ଶତ୍ରୁତା ନା?
ପୂର୍ବ ଶତ୍ରୁତା କୌଣସି ପ୍ରକାର ନାହିଁ। ମଦ ପିଇକି ଦୁଇ ଭାଇ ଆସିକି ଡାଇରେକ୍ଟ ବନ୍ଧୁକ ଧରିକି ଖୋଲା ଆମରେ ବୁଲୁଛନ୍ତି। ଆଜି ଦିନ ସାରା ବି ମୋତେ ମାନେ ବନ୍ଧୁକ ଦେଖି ଦୁଇ ତିନି ଥର ଟର୍ଚର କରିଛନ୍ତି। ଯଦି ମା ଆଜ୍ଞା ତୁ ଏପଟକୁ ଆସିବୁ ତ ଜୀବନରୁ ଆଜି ଏପଟରେ ମାରିଦେମୁ। ତେଣୁକରି ଭୟଭୀତ ହୋଇକି ହରିଧଳ ଜ୍ୟୋତିଧଳକୁ ପ୍ରୋଟେକ୍ସନ୍ ଦେଉଛି କୁନା, ଯେ ସରପଞ୍ଚ କ୍ୟାଣ୍ଡିଡେଟ୍ ଆମ ଜୁଆଣିଆର।
ଏନେ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ମୁଁ କାଲି ଏଫଆଇଆର୍ କାଲି ଦେଇଛି ରାତିରେ। ଥାନା ଅଫିସର ବାବୁ କାଲି ଆସିଥିଲେ। କାଲି ରାତିରେ ମୁଁ ସେମାନଙ୍କ ଆଗରେ ଏଫଆଇଆର୍ଟା ଲେଖିଛି। ଯେଉଁମାନେ ମୋତେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ, ମୁଁ ସେମାନଙ୍କ ନାଁରେ ଲିଖିତ ଅଭିଯୋଗ କରିଛି କି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ କି ଯେପରି ମୋ ଜୀବନ ଉପରେ କୌଣସି ପ୍ରକାର ବିପଦ ନେକ୍ସଟ ଟାଇମ୍ରେ ନ ଘଟୁ। ମୋର ଏଥିରେ କୌଣସି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ନାହିଁ ତାଙ୍କ ସହିତ, ମାନେ ମୋର କୌଣସି ପ୍ରକାର ମାଡ଼ ଗୋଳ କି ପାଟି ଗୋଳ ଝଗଡ଼ା ଝାଟି କିଛି ମୋର ତାଙ୍କ ସହିତ ନାହିଁ। କୌଣସି କାରଣବଶତଃ ସେମାନେ ସଂଘବଦ୍ଧ ହୋଇକି କୌଣସି ପ୍ରକାର ମୋତେ ମାରିବାକୁ ଆଟାକ୍ କରିଛନ୍ତି। ଆଜି ଦିନ ସାରା ତମାମ ମୋତେ ବନ୍ଧୁକ ଦେଇକି ମୋତେ ବର୍ତ୍ତମାନ ପାଇଁ ମୁଁ ଆଜି ଗୋବିନ୍ଦପୁର ଛକ କି ସିଂହପୁର କି ମୋ ଜୁଆଣିଆ ଗାଁକୁ ମୁଁ ବାହାରି ପାରୁନି।